ଦେଖନ୍ତୁ, ମିଶିବା ମିଶି ଆମେ, ମୁଁ ଆପଣଙ୍କୁ ସବୁ ଜିନିଷ ତ ସ୍ପଷ୍ଟ କରିବିନି। ମୁଁ ଆପଣ ଖାଲି ସେଇ ସରପ୍ରାଇଜଟାକୁ ରଖିବାକୁ ଚାହୁଁଛି 6 ତାରିଖ ଦିନ ସୋମବାର 6ଟା ପର୍ଯ୍ୟନ୍ତ। ସମସ୍ତେ ନେତା ଯୋଗାଯୋଗରେ ଅଛନ୍ତି ଆଉ ସମସ୍ତେ ନେତା ରେଡ଼ି ହେଇକି ଅଛନ୍ତି। କେଉଁ ମୁଭମେଣ୍ଟରେ କିଛି ବି ଡିସିସନ୍ ନେଇପାରନ୍ତି। ଆମେ ଯେଉଁ ଜିନିଷ ଗୁଡ଼ା ଦେଖିନୁ, ସେ ଜିନିଷ ଏବେ ଆମକୁ ଲାଗୁଛି ଯେ ଏଇଟା ନୂଆ। ଲୋକ ଦଳରୁ ହିଁ ସୃଷ୍ଟି ସବୁ ଦଳ। ବିଜୁ ପଟ୍ଟନାୟକ ସେତେବେଳକୁ ଏ ଦଳରେ ଥିଲେ। ରାଷ୍ଟ୍ରୀୟ ଲୋକ ଦଳ ଯେତେବେଳେ ଫର୍ମେସନ୍ ହେଇଥିଲା ଓଡ଼ିଶାରେ, ମୁଁ ଯେତେବେଳେ ଚାର୍ଜ ନେଇଥିଲି, ସେଦିନ ବି କହିଥିଲି ଗୋଟେ ଆମେ ବ୍ଲୁ ପ୍ରିଣ୍ଟ ତିଆରି କରିକି ହିଁ ମୁଁ ଦାୟିତ୍ୱ ନେଇଛି। ତ ସେ ବ୍ଲୁ ପ୍ରିଣ୍ଟଟା ମୁଁ କହିଥିଲି ଆପଣଙ୍କୁ ଅକ୍ଟୋବରରୁ ନଭେମ୍ବର ଭିତରେ ସେଟାକୁ ସମସ୍ତଙ୍କ ଆଗରେ ସେଟା ଖୁଲାସା ହେବ। ତ ଯାହା ଜିନିଷ ଚାଲିଛି, ସେତେବେଳେ ବି କହିଥିଲି ଆମ ପାଇଁ ଚାଲିଛି, ଯାହା ଚାଲୁଛି ବି ଆମରି ପାଇଁ ଚାଲୁଛି। ତ 6 ତାରିଖ ପ୍ରୋଗ୍ରାମ, ଯେଉଁଦିନ ଆମ ରାଷ୍ଟ୍ରୀୟ ସଭାପତି ଜୟନ୍ତ ଚୌଧୁରୀ ଓଡ଼ିଶାରେ ପାଦ ଦେଲା ପରେ ଓଡ଼ିଶାର ସମୀକରଣଟା କ'ଣ ହେବ, ଆପଣ ସନ୍ଧ୍ୟା 6ଟା ପରେ ଆପଣ ଫିଲ୍ କରିପାରିବେ। ଦେଖନ୍ତୁ, ସେଇଟା କାହା ସହିତ ଯୋଗାଯୋଗ ହେଇଛି, କିଏ ଆଲୋଚନା ହେଇଛି, ସେଇଟା ତ ମୁଁ କହିପାରିବିନି। ଆପଣ ମୁଁ ଯେଉଁଟା କହୁଛି, ସନ୍ଧ୍ୟା 6ଟା ପରେ ଆପଣ ନିଜେ ହିଁ ଫିଲ୍ କରିପାରିବେ କ'ଣ ଆଗାମୀ ଦିନର ଓଡ଼ିଶାର ଭବିଷ୍ୟତ। ସେମାନେ ବରିଷ୍ଠ ନେତା, ସେମାନେ ଦଳ ଗଢ଼ିଥିଲେ, ଯେଉଁ ଦଳଟା କି ବିଜୁ ପଟ୍ଟନାୟକଙ୍କର ଥିଲା। ତାଙ୍କ ପୁଅ ନବୀନ ପଟ୍ଟନାୟକ 25 ବର୍ଷର କ'ଣ ଶାସନ କଲେ ଆଉ ତାଙ୍କ ନାଁକୁ ବିକି ବିକି ଚାଲିଲେ। ତ ସେମାନେ ଯେଉଁମାନେ ସେତେବେଳେ ଦଳ ଗଢ଼ିଥିଲେ, ସେମାନେ ଚୌଧୁରୀ ଚରଣ ସିଂଙ୍କ ସହିତ ସଂସ୍ପର୍ଶରେ ଥିଲେ ଲୋକ ଦଳରେ। ତ ସେମାନେ ଯଦି ତାଙ୍କ ମାଇଣ୍ଡରେ ଥିବ କି ଆମେ ଯଦି ଯେଉଁ ସ୍ୱାଭିମାନ ସମ୍ମାନ ସେମାନେ ଏବେ ହରଉଛନ୍ତି ଆଉ ତାଙ୍କୁ ଯେଉଁ ବାହାର ଅଣ ଓଡ଼ିଆ ଆସିକି କଣ୍ଟ୍ରୋଲ କରୁଛି ବିଜୁ ଜନତା ଦଳକୁ ଆଉ ତାଙ୍କୁ କୋଣଠେସା କରିକି ତାଙ୍କୁ ଅପମାନ କରିଛି ରାଜରାସ୍ତାରେ ଓଡ଼ିଶାରେ, ତ ସେମାନେ ଯଦି ଥିଙ୍କ କରୁଥିବେ କି if RLD is the bigger platform, ତ ୱାଇ not RLD? ତ ସେଇଟା ମୁଁ କହିପାରିବିନି, ଏଇଟା ମୋ ଥିଙ୍କିଂ। କିନ୍ତୁ ଯଦି ସେମାନେ ମିଶିବାକୁ ଚାହିଁବେ କି ଆଗାମୀ ଦିନରେ ଆମ ସହିତ ଆଗକୁ ଯିବାକୁ ଚାହିଁବେ, we are open for. ଦେଖନ୍ତୁ, ମିଶିବା ମିଶି ଆମେ, ମୁଁ ଆପଣଙ୍କୁ ସବୁ ଜିନିଷ ତ ସ୍ପଷ୍ଟ କରିବିନି। ମୁଁ ଆପଣ ଖାଲି ସେଇ ସରପ୍ରାଇଜଟାକୁ ରଖିବାକୁ ଚାହୁଁଛି 6 ତାରିଖ ଦିନ ସୋମବାର 6ଟା ପର୍ଯ୍ୟନ୍ତ। ସମସ୍ତେ ନେତା ଯୋଗାଯୋଗରେ ଅଛନ୍ତି ଆଉ ସମସ୍ତେ ନେତା ରେଡ଼ି ହେଇକି ଅଛନ୍ତି। କେଉଁ ମୁଭମେଣ୍ଟରେ କିଛି ବି ଡିସିସନ୍ ନେଇପାରନ୍ତି। ମୁଁ କହିଲି ନା, ଆପଣ 6 ତାରିଖ ଦିନ 6ଟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। We are thinking to make a candidate.
ଏଇ ଲଢ଼େଇଟା ଆପଣଙ୍କର କ'ଣ ବିଜୁ ଜନତା ଦଳ ଏଗେନଷ୍ଟରେ ନା ସବୁ ଦଳକୁ?
ନାଇଁ, ଦେଖନ୍ତୁ, we are an alliance partner with BJP. ତ ଆମେ ବିଜେପି ସହିତ ହିଁ ହାତ ମିଶେଇକି ଚାଲିଛୁ ସେଣ୍ଟରରେ ଆଉ ଷ୍ଟେଟ୍ରେ। ତ ଯାହା ବି ଡିସିସନ୍ ହେବ, the BJP party holders, honourable CM and centre party holders, ଆମେ ଆମ ପାର୍ଟି ପ୍ରେସିଡେଣ୍ଟ ସବୁ ମିଶିକି ସେ ଦଳ ଅଭିମୁଖେ ଯାହା ଡିସିସନ୍ସ ହେବ ସେଇଦିନ ଇଏ ହେବ। ଆଉ ସେଇଦିନ ଜୟନ୍ତ ଚୌଧୁରୀ ବି, there is a combination, we all will be meeting with the CM. ତ ଗୋଟେ ବଡ଼ ଆଲୋଚନା ଅଛି, ତ we will wait. ମୁଁ ସେଥିପାଇଁ କହୁଛି, just wait for 6, 6:30.
ଶୁଣାଯାଉଛି ଆଉ ଗୋଟେ ମିଡନାଇଟ୍ ଅପରେସନ୍ ଗୋଟେ ଖବର ଅଛି।
It's not midnight. ଆମେ ମିଡ୍ ନାଇଟ୍ରେ କରିବୁନି, ଆମେ ଯାହା କରିବୁ ଦିନରେ ହିଁ କରିବୁ। ଦେଖନ୍ତୁ, RLD ଏବେ ଆସିଛି, ଆପଣଙ୍କୁ ନୂଆ ନୂଆ ଲାଗୁଛି। ଆମେ ବି ସେତେବେଳେ ଜନ୍ମ ହେଇନଥିଲୁ। I am born on 1981. ତ ସେତେବେଳକୁ ଚୌଧୁରୀ ଚରଣ ସିଂ ତାଙ୍କର ଗୋଟେ ଅଧ୍ୟାୟ ସାରି ସାରିଲେଣି ଆଉ ପ୍ରାଇମ୍ ମିନିଷ୍ଟର ହେଇସାରିଲେଣି ସେତେବେଳେ। ତ ସେଥିପାଇଁ ଆମେ ଯେଉଁ ଜିନିଷ ଗୁଡ଼ା ଦେଖିନୁ, ସେ ଜିନିଷ ଏବେ ଆମକୁ ଲାଗୁଛି ଯେ ଏଇଟା ନୂଆ। ଲୋକ ଦଳରୁ ହିଁ ସୃଷ୍ଟି ସବୁ ଦଳ। ବିଜୁ ପଟ୍ଟନାୟକ ସେତେବେଳକୁ ଏ ଦଳରେ ଥିଲେ। ଚୌଧୁରୀ ଚରଣ ସିଂଙ୍କ ସହିତ ସମାଜବାଦୀ ପାର୍ଟି, RJD, JDU ସବୁ ଲୋକ ଦଳରୁ ହିଁ ବ୍ରାଞ୍ଚ ହେଇକି ଆସିଛି। ତାପରେ ଜନତା ଦଳ ହେଲା। ଜନତା ଦଳ ପରେ ବିଜୁ ପଟ୍ଟନାୟକ ଏଗେନ୍ ତାଙ୍କ ଦେହାନ୍ତ ପରେ ବିଜୁ ଜନତା ଦଳ ହେଲା। ତ this are all a combination of ଲୋକ ଦଳ।
ତ ଲୋକ ଦଳର କ୍ୟାଣ୍ଡିଡେଟ୍ସ ଯେଉଁମାନେ ଛିଡ଼ା ହେଇଥିଲେ, ସେମାନେ ଯିଏ ଏବେ ବଞ୍ଚି ବି ନାହାନ୍ତି, ତାଙ୍କର ସକ୍ସେସର ମାନେ, ତାଙ୍କ ପିଲା ଯିଏ ଅଛନ୍ତି, we have invited on Mayfair convention, ଯେଉଁ ଚୌଧୁରୀ ଚରଣ ସିଂଙ୍କ ପ୍ରୋଗ୍ରାମକୁ ସେମାନେ ସମସ୍ତେ ଆସୁଛନ୍ତି। ସେମାନେ ଜୟନ୍ତ ଚୌଧୁରୀଙ୍କ ସହିତ ଦେଖା କରିବେ। ତେଣୁ that is a non political forum. Choudhury Charan ସିଂଙ୍କ ସ୍ପର୍ଶରେ ଯେଉଁମାନେ ସବୁ ଥିଲେ ସେତେବେଳକୁ ଆସୋସିଏଟେଡ଼ ଷ୍ଟଲୱାର୍ଡ଼ ନେତା, କିଛି ବ୍ୟୁରୋ, ଆମେ ସମସ୍ତଙ୍କୁ ଡାକିଛୁ, ବ୍ୟୁରୋକ୍ରାସି, ଇଣ୍ଟେଲେକ୍ଚୁଆଲ୍ସ, ସମାଜସେବୀ ସମସ୍ତଙ୍କୁ ଡକା ହେଇଛି ସେଦିନ। ତ ସମସ୍ତଙ୍କୁ ଯଦି ଆସିଲେ ତ it's not an harm କି ଚୌଧୁରୀ ଚରଣ ସିଂଙ୍କର ପ୍ରୋଗ୍ରାମରେ ଆସୁଛନ୍ତି। ତ it is a non political forum, ତ everyone is been invited.